ରାସ୍ତାରେ ଜଘନ୍ୟ କାଣ୍ଡ, ଅଟୋରେ ନାବାଳିକାଙ୍କୁ ଅସଦାଚରଣ। କଟକରେ ଲଜ୍ଜା, ଯାତ୍ରୀଙ୍କ ଭରସାରେ ବିଷ ଦେଲା ଅଟୋ ଚାଳକ। ସହାୟତା କରିବେ କଣ, ଏକୁଟିଆ ଦେଖି କଲେ ଅସଦାଚରଣ। ଚାଉଳିଆଗଞ୍ଜ ଥାନାରେ ଏନେଇ ଅଭିଯୋଗ ପରେ ବନ୍ଧା ହୋଇଛି ଅଟୋ ଚାଳକ। ଅଭିଯୁକ୍ତ ଅଟୋ ଚାଳକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ସୁଭାଷ ନାୟକ। ଏ ହେଉଛି ଚାଉଳିଆଗଞ୍ଜ ଥାନା ଦ୍ୱାରା ଜବତ ହୋଇଥିବା ସେହି ଅଟୋ, ଯେଉଁ ଅଟୋରେ ସେ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ଅଭିଯୁକ୍ତ ଅଟୋ ଚାଳକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଚାଉଳିଆଗଞ୍ଜ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଜଗତପୁର ଅଞ୍ଚଳର ଜଣେ 16 ବର୍ଷୀୟା ନାବାଳିକା ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ପୋଷାକ କିଣିବା ପାଇଁ ବାଦାମବାଡ଼ି ଆସିଥିଲେ। ପୋଷାକ କିଣିବା ପରେ ଜଗତପୁର ଫେରିବା ପାଇଁ ଗୋଟିଏ ଅଟୋ ଭଡ଼ା କରିଥିଲେ। ସେହି ସମୟରେ ନାବାଳିକାଙ୍କ ମୁଣ୍ଡ ବୁଲାଇବାରୁ ପାଣି ମାଗିଥିଲେ। ସାଥିରେ ଥିବା ସାଙ୍ଗ ରାସ୍ତା କଡ଼କୁ ଯାଇ ପାଣି ଆଣିବା ଭିତରେ ଅଟୋ ଚାଳକ ଅସଦାଚରଣ କରିଥିଲେ। ନାବାଳିକା ତାଙ୍କ ଅଭିଯୋଗରେ ଅଟୋ ଚାଳକର ଗାଡ଼ି ନମ୍ବର ଉଲ୍ଲେଖ କରିଥିଲେ। ଏହାଛଡ଼ା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ଡିସିପି କହିଛନ୍ତି, ସହର ଭିତରେ ସମସ୍ତ ଅଟୋ ଚାଳକଙ୍କ ଅପରାଧିକ ପୃଷ୍ଠଭୂମି ଯାଞ୍ଚ କରାଯିବ, ଅଟୋ ସଂଘ ସହ ଆଲୋଚନା କରାଯିବ। ଏପରିକି I card, dress code ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ପଦକ୍ଷେପ ନିଆଯିବ।
ଗୋଟେ ବାଦାମବାଡ଼ିରେ ମାର୍କେଟିଂ ପାଇଁ ଆସିଥିଲେ। ରିଟର୍ନ ଗଲାବେଳେ ସେ ଅଟୋ ନେଇକି ଯେତେବେଳେ ଯାଉଥିଲେ, ସେତିକିବେଳେ ଏମିତି ହେଇଛି ବୋଲି ତାଙ୍କର ଇଏ। ଯେଉଁ ଅଛନ୍ତି ଏଠି ଅଟୋ ଚଲାନ୍ତି ଜଣାପଡ଼ୁଛି, ତାଙ୍କର ଓରିଜିନାଲ ଆଡ୍ରେସ୍ ଜଗତସିଂହପୁର ଆଡ଼ରେ ବାହାରୁଛି। ତ ଆମର ଏବେ ଇନଭେଷ୍ଟିଗେସନ ଚାଲିଛି, ଆମର ଟିମ୍ ଲାଗିଛନ୍ତି, ସେଟାରେ ଆମେ ଇଏ କରିବୁ।
ଏଭଳି ମାନସିକତା ଥିବା ଚାଳକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
এই କୁକର୍ମ ପାଇଁ ଅଟୋ ଚାଳକ ଜନମାନସରେ ନିନ୍ଦିତ ହୋଇଛି। ପ୍ରଶ୍ନ ଉଠୁଛି ଆଗକୁ ପୂଜା ଏବଂ ଏଭଳି ମହିଳାଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ନାବାଳିକାଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ତାକୁ ନେଇ କଟକ ପୁଲିସ କେତେ ତତ୍ପର ଏବଂ କେତେ ସଜାଗ ତା ସମୟ କହିବ।
ସମ୍ବଲପୁରରେ ଲଜ୍ଜା, ଯୁଯୁମୁରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ସମ୍ବଲପୁର ଯୁଯୁମୁରାରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ହେଉଛି। ଅନ୍ୟ ଜଣେ ଫେରାର ଥିବାବେଳେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯଶୀପୁରରେ ନାବାଳିକାଙ୍କୁ ଦୁଷ୍କର୍ମ, ଯୁବକଙ୍କୁ ଗିରଫ କଲା ପୁଲିସ। ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଶୌଚ ପାଇଁ ଯାଇଥିବା ବେଳେ ଜଣେ ଯୁବକ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଶିଶୁକନ୍ୟାର ଦୟନୀୟ ଅବସ୍ଥା ଦେଖି ତାର ବାପା ମା ଯଶୀପୁର ଥାନାକୁ ଯାଇ ଘଟଣା ବିଷୟରେ ପୋଲିସକୁ ଜଣାଇଥିଲେ। ଦୁଷ୍କର୍ମ ଅଭିଯୋଗରେ ଯୁବକକୁ ଗିରଫ କରାଯାଇଛି। କରଞ୍ଜିଆ ଡାକ୍ତରଖାନାରେ ଶିଶୁକନ୍ୟାର ଡାକ୍ତରୀ ମାଇନା କରାଯାଇଛି। କଟକରୁ କାଳିଚରଣ ରଞ୍ଜିତଙ୍କ ସହ ଆଲୋକ ମହାନ୍ତି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯଶୀପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।